ଆନନ୍ଦଙ୍କ ପରେ ଏବେ ମାୟା ମଧ୍ୟ ରୁବିଙ୍କୁ କହିଲେ ଘରୁ ବାହାରି ଯିବା ପାଇଁ। ଏବେ ରୁବି କ'ଣ କରିବେ, ଏହା ଜାଣିବା ପାଇଁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୋଷ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ମାୟା ଓ ମମତା ସିରିଏଲରେ ଆପଣମାନେ ଦେଖିଥିବେ ରୁବି ତାଙ୍କ ରୁମ୍କୁ ଯାଇ ଲଗେଜ୍ ପ୍ୟାକ୍ କରୁଛନ୍ତି ଘରୁ ବାହାରି ଯିବା ପାଇଁ। ଆଉ କୁମ୍ଭୀର କାନ୍ଦଣା କରି କହୁଛନ୍ତି, ଏବେ ମୋତେ ମାୟା ହିଁ ଏ ଘରେ ଅଟକେଇ ପାରିବ। ଏହାପରେ ଜୋରେ କାନ୍ଦୁଛନ୍ତି। ଆଉ ତାଙ୍କ କାନ୍ଦ ଶୁଣି ମାୟା ତାଙ୍କ ରୁମ୍କୁ ଆସୁଛନ୍ତି ଆଉ କହୁଛନ୍ତି, କାହିଁକି ତୁ କାନ୍ଦୁଛୁ? ଆଉ ରୁବି କହୁଛନ୍ତି, ଆନନ୍ଦ ମୋତେ ଏ ଘରୁ ବାହାର କରିଦେବା ପାଇଁ କହିଲେ, କିନ୍ତୁ ତୁ ମୋ ଭଉଣୀ ହେଇ କିଛି ବି କହିଲୁନୁ, ଏବେ ମୁଁ କ'ଣ କରିବି? ଆଉ ମାୟା କହୁଛନ୍ତି, ଏବେ ଆମ ଘର ପରିସ୍ଥିତି ଭଲ ନାହିଁ, ତୁ ଯଦି ଘରୁ ବାହାରି ଯିବାକୁ ଚାହୁଁଛୁ ତେବେ ତୁ ଏ ଘରୁ ଛାଡ଼ି ଚାଲିଯା। ଏହାପରେ ରୁବି କ'ଣ କହିବେ କିଛି ବୁଝିପାରୁନାହାନ୍ତି। ଆଉ ଏପଟେ ପଲ୍ଲବୀ ଶମ୍ଭୁ ନାୟକର ଡିଟେଲ୍ସ ରେଜିଷ୍ଟର ଅଫିସରଙ୍କୁ ଯାଇ କହୁଛନ୍ତି। ଆଉ ରେଜିଷ୍ଟର ଅଫିସର କହୁଛନ୍ତି, ଶମ୍ଭୁ ନାୟକ ହେଉଛନ୍ତି ତମ ବାପାଙ୍କ ସାଙ୍ଗ, ସିଏ ଏକାଠି ଚାକିରି କରିଥିଲେ, ଆଉ ସିଏ ଏମ୍ଏଲ୍ଏଙ୍କ ବିରୁଦ୍ଧରେ ସବୁ ପ୍ରମାଣ ରଖିଛନ୍ତି, ତମକୁ ଦେବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆଉ ଏହାପରେ ଶମ୍ଭୁ ନାୟକଙ୍କ ପାଖରେ କ'ଣ ପ୍ରମାଣ ଅଛି ଏହା ଜାଣିବା ପାଇଁ ପଲ୍ଲବୀ ଚେଷ୍ଟା କରୁଛନ୍ତି। ଆଉ ପଲ୍ଲବୀ ଆଦର୍ଶଙ୍କୁ କଲ୍ କରୁଛନ୍ତି। ଆଦର୍ଶ ବ୍ୟସ୍ତ ହୋଇପଡ଼ୁଛନ୍ତି ଆଉ କହୁଛନ୍ତି, ତମେ କୁଆଡ଼େ ଯାଇଥିଲ, ତମ ଫୋନ୍ ଲାଗୁନଥିଲା। ପଲ୍ଲବୀ କହୁଛନ୍ତି, ମୋ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା, ସେଥିପାଇଁ ଲାଗୁନଥିଲା। ଆଉ ପଲ୍ଲବୀ ଆଦର୍ଶଙ୍କୁ ବୁଝାଉଛନ୍ତି ଆଉ କହୁଛନ୍ତି, ତମକୁ ମା ବହୁତ ମିସ୍ କରୁଛନ୍ତି। କିନ୍ତୁ ଆଦର୍ଶ ରାଗି ଯାଉଛନ୍ତି ଆଉ କହୁଛନ୍ତି, ଏ ଦୁନିଆରେ ମୋର କେହି ବି ନାହାନ୍ତି, ମୁଁ ଗୋଟେ ଅନାଥ। ଆଉ ପଲ୍ଲବୀ କହୁଛନ୍ତି, ତମର ତ ବାପା ମା ଦୁଇ ଦୁଇ ଜଣ ଅଛନ୍ତି, କିନ୍ତୁ ମୋର କେହି ନାହାନ୍ତି, ମୁଁ ହେଉଛି ଅନାଥ। ଆଉ ଏହାପରେ ଆଦର୍ଶ ଇମୋସନାଲ୍ ହୋଇପଡ଼ୁଛନ୍ତି। ଆଉ ପଲ୍ଲବୀ ତାଙ୍କୁ ବୁଝାଉଛନ୍ତି ଆଉ କହୁଛନ୍ତି, ହଉ ଠିକ୍ ଅଛି, ଆମେ ସାଥୀ ହେଇ ଘରକୁ ଯିବା। ଆଉ ଏପଟେ ଏମ୍ଏଲ୍ଏ ଭୈରବ ଶମ୍ଭୁ ନାୟକ ବିଷୟରେ ସବୁ ସତ କଥା ଜାଣିସାରିଛି। ଶମ୍ଭୁ ନାୟକର ଡକୁମେଣ୍ଟ ଯଦି ପଲ୍ଲବୀ ପାଇଯିବ, ଏମ୍ଏଲ୍ଏ ଭୈରବ ସବୁଦିନ ପାଇଁ ଜେଲରେ ଫସିଯିବ। ଏବେ କ'ଣ କରିବ ଏମ୍ଏଲ୍ଏ ଭୈରବ? ଦର୍ଶକ ବନ୍ଧୁ, ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ପଲ୍ଲବୀଙ୍କ ପାଖକୁ ଶମ୍ଭୁ ନାୟକ ଆସିଛନ୍ତି ଆଉ ତାଙ୍କର ସବୁ ପ୍ରମାଣ ଦେଇଛନ୍ତି। ଏବେ ଏମ୍ଏଲ୍ଏ ଭୈରବ କେମିତି ବଞ୍ଚିବ ପଲ୍ଲବୀ କବଳରୁ, ଏହା ଜାଣିବା ପାଇଁ ଆପଣମାନେ ଆଗାମୀ ଅଧ୍ୟାୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ମାୟା ମମତା ସିରିଏଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଏ ଭିଡ଼ିଓ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗାମୀ ଅଧ୍ୟାୟ ଦେଖିବା ପାଇଁ।